ଆମ ବସଷ୍ଟାଣ୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 13ଟି ଜିଲ୍ଲାରେ 20ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ କରାଯାଇଛି। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏହି ଅବସରରେ ମୁଁ ସମଗ୍ର ରାୟଗଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ପରିବହନ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ଏହି ସମସ୍ତ ବସଷ୍ଟାଣ୍ଡ ଅତ୍ୟନ୍ତ ଆଧୁନିକ ଏବଂ ସ୍ମାର୍ଟ। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସମସ୍ତ ପ୍ରକାର ସେବା ଉପଲବ୍ଧ। ସୁରକ୍ଷିତ ପରିବହନ ଏବଂ ସମସ୍ତଙ୍କର ଅଧିକାର। ବିଭିନ୍ନ ପଞ୍ଚାୟତରେ ମୋ ବସ୍ ଷ୍ଟାଣ୍ଡ ନିର୍ମାଣ କରି ପ୍ରତ୍ୟେକ ନାଗରିକକୁ ସୁରକ୍ଷିତ ଏବଂ ସୁନିଶ୍ଚିତ ପରିବହନ ଯୋଗାଇ ଦେବା ଆମ ସରକାରଙ୍କର ଲକ୍ଷ୍ୟ, ପ୍ରତିଶ୍ରୁତି। ଗ୍ରାମ ପଞ୍ଚାୟତରୁ ବ୍ଲକ, ସଦର ଏବଂ ମହକୁମାଠାରୁ ସୁବିଧାରେ ଯାତ୍ରୀ ଯାତାୟାତ କରିପାରିବାର ଏହାର ଲକ୍ଷ୍ୟ। ଏବଂ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ବିଶେଷ କରି ଗ୍ରାମାଞ୍ଚଳ ଲୋକ ଯେପରି ଯାତାୟାତ ସମସ୍ୟା ଭୋଗିବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ପରିବହନ କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଚାୟତର ମୋ ବସ୍ ଷ୍ଟାଣ୍ଡର ନିର୍ମାଣ ହେବା ଫଳରେ ଯାତ୍ରୀମାନଙ୍କୁ ବସ୍ ସେବା ଖରାରେ ଠିଆ ହେବାକୁ ପଡ଼ିବ ନାହିଁ। ମୋ ବସ୍ ଷ୍ଟାଣ୍ଡରେ ପାନୀୟ ଜଳ, ଶୌଚାଳୟ, ବସିବା ଏବଂ ସ୍ଥାନ ଏବଂ ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେବା, ସୁରକ୍ଷା, ସମ୍ମାନ ହେଉଛି ରାଜ୍ୟ ସରକାରଙ୍କର ମୂଳ ମନ୍ତ୍ର। ଲୋକଙ୍କ ଦୈନନ୍ଦିନ ଗମନାଗମନ ସୁବିଧା ଏହା ସୁରକ୍ଷିତ କରିବ। ଛାତ୍ର, ମହିଳା, ବରିଷ୍ଠ ନାଗରିକ ଏବଂ ସାର୍ବଜନିକ ପରିବହନ ବ୍ୟବସ୍ଥାର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ବ୍ୟାପକ ପରିବର୍ତ୍ତନ ଆଣିବ। ଭଲ ପରିବହନ ବ୍ୟବସ୍ଥା ଏକ ଉନ୍ନତ ଅର୍ଥନୀତିର ମାର୍ଗକୁ ସୁଗମ କରେ। ବିଭିନ୍ନ ସଂସ୍ଥାର ସେବା ତଥା ସ୍କୁଲ, କଲେଜ, ଡାକ୍ତରଖାନା ଆଦିର ସୁବିଧା ସହଜରେ ଉପଲବ୍ଧ ହୋଇପାରିବ। ଓଡ଼ିଶାର ଜନସାଧାରଣଙ୍କ ଉନ୍ନତିମାନର ପରିବହନ ସେବା ଯୋଗାଇ ଦେବା ପାଇଁ ପରିବହନ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମରତ। ସଡ଼କ ତଥା ସଡ଼କ ରାଜ୍ୟ ବ୍ୟବହାର ସୁରକ୍ଷା ଏବଂ ସର୍ବାଧିକ ଧ୍ୟାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କରିଛନ୍ତି। ଆଧୁନିକ ସ୍ମାର୍ଟ ଏବଂ ବସ୍ ଷ୍ଟାଣ୍ଡର ଉଦ୍ଘାଟନ ଆମ ରାଜ୍ୟ ପାଇଁ ଗୌରବର ବିଷୟ। ଏହି ସେବା ଆପଣମାନଙ୍କ ବିକାଶ ଏବଂ ସଫଳତାର ମାତ୍ର ଭରସାମୟ ସାଥୀ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରି।